ନମସ୍କାର ଦୋସ୍ତ, ସୋମବାର ଦିନଟି ବହୁତ ଭଲ ଦିନ ହୋଇଥାଏ। ଆଉ ବହୁତ ଲୋକମାନେ ଭଗବାନ ଶିବଙ୍କର ବ୍ରତ କରିଥାନ୍ତି, ସୋମବାର ବ୍ରତ କରିଥାନ୍ତି। କିନ୍ତୁ ସୋମବାର ଦିନ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କିଛି ଏମିତି କଥା, କିଛି ଏମିତି ଭୁଲ ଯାହାକୁ ଆପଣ ଭୁଲରେ ବି କରିଦେଉଛନ୍ତି, ଜଣା ଅଜଣାରେ ବି କରିଦିଅନ୍ତି, ତ ଆର ବହୁତ ବଡ଼ ପାପ ଭୋଗିବାକୁ ପଡ଼ିଥାଏ। ମାନନ୍ତି କି ଭୋଳାନାଥ ଏସବୁ ପସନ୍ଦ କରିନଥାନ୍ତି। ଏମିତି ତ କହିବାକୁ ଗଲେ ଭୋଳାନାଥ ବହୁତ ଦୟାଳୁ ଅଟନ୍ତି, କାହାର କଥାରେ ମନ ଖରାପ କରିନଥାନ୍ତି ଆଉ ବହୁତ ଜଲ୍ଦି ଭକ୍ତ ଉପରେ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ କିଛି ଏମିତି କଥା ଅଛି ଯାହା ଭୋଳାନାଥଙ୍କୁ ପସନ୍ଦ ଆସିନଥାଏ। ଆଜି ମୁଁ ଆପଣଙ୍କୁ କହିବି ଏମିତି କି କଥା ରହିଛି। ସବୁଠୁ ପ୍ରଥମେ ଉଠିଲା ପରେ ଆମେମାନେ କ'ଣ କରୁଛେ? ସୋମବାର ଦିନ ସ୍ନାନ କରି ଭଗବାନ ଭୋଳାନାଥଙ୍କୁ ପୂଜା କରିଥାଉ, ଭଗବାନଙ୍କୁ ବିନତି କରିଥାଉ କି ଆମରି ସବୁ ଅସମ୍ଭବ କାମ ସମ୍ଭବ ହୋଇଯାଉ, ଆମ ଜୀବନକୁ ଆସୁଥିବା କଷ୍ଟକୁ ଦୂରେଇ ଦିଅନ୍ତୁ। ଭଗବାନଙ୍କୁ ଆଉ ଅଧିକ ପ୍ରସନ୍ନ କରିବା ପାଇଁ ଆମେ ବିଧିବିଧାନରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିଥାଉ, କାରଣ ଆମରି ସବୁ ମନୋକାମନା ଜଲ୍ଦି ପୁରା ହୋଇଯିବା ପାଇଁ। ଆଉ ସେଥିପାଇଁ ସୋମବାର ଦିନ ଆମେ ଭଗବାନ ଭୋଳାନାଥଙ୍କ ପୂଜା କରିଥାଉ। ଆମରି ଶାସ୍ତ୍ରମାନଙ୍କରେ ଅଲଗା ଅଲଗା ଦିନ ଆମେ ଭଗବାନ ଭୋଳାନାଥଙ୍କ ପୂଜା କରିଥାଉ। ଆମରି ଶାସ୍ତ୍ରମାନଙ୍କରେ ଅଲଗା ଅଲଗା ଦିନ ଅଲଗା ଅଲଗା ଦେବତାଙ୍କୁ ବାଛି ନେଇଥାଉ କି ସୋମବାର ଦିନ ଭଗବାନ ଶିବଙ୍କର ବ୍ରତ ରଖିଥାଉ, ମଙ୍ଗଳବାର ଦିନ ହନୁମାନଙ୍କ ବ୍ରତ ରଖିଥାଉ, ବୁଧବାର ଦିନ ଗଣେଶଜୀଙ୍କ ବ୍ରତ ରଖିଥାଉ, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ବ୍ରତ ରଖିଥାଉ, ଶୁକ୍ରବାର ଦିନ ଲକ୍ଷ୍ମୀ ମାତାଙ୍କ ବ୍ରତ ରଖିଥାଉ, ଶନିବାର ଦିନ ହନୁମାନ ଏବଂ ଶନିଦେବଙ୍କ ବ୍ରତ ରଖିଥାଉ, ରବିବାରକୁ ସୂର୍ଯ୍ୟ ଦେବତାଙ୍କ ବ୍ରତ ରଖିଥାଉ। ଏହିପରି ଭାବରେ ଅଲଗା ଅଲଗା ଦିନ ଅଲଗା ଅଲଗା ଦେବତାଙ୍କ ନାମରେ ବ୍ରତ ରଖିବା ପରମ୍ପରା ହୋଇଥାଏ। ଆଉ ଉପବାସ ରହି ଭଗବାନଙ୍କୁ ପ୍ରସନ୍ନ କରିବା ଏସବୁ ଆମ ପୁରାଣମାନଙ୍କରେ କୁହାଯାଇଛି। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ସବୁଠାରୁ ଭଲ ଉପାୟ ହୋଇଥାଏ। ଏହି ଉପବାସ ଦିନ ଆମେ ଗୋଟେ ଟାଇମ୍ କିମ୍ବା ଦୁଇ ଟାଇମ୍ ନ ଖାଇକରି ଯେମିତି ନିଜେ ନିଜକୁ କଷ୍ଟ ପହଞ୍ଚାଉଛେ, ଏହିପରି ଭାବରେ ଭଗବାନଙ୍କ ଧ୍ୟାନ ନିଜ ଆଡ଼କୁ ବି ଆକର୍ଷିତ କରୁଛେ। ଦୋସ୍ତ, ଆପଣଙ୍କ ପରିଶ୍ରମ ଏବଂ ଭକ୍ତି ଦେଖିକରି କୁହାଯାଇଥାଏ କି ଭଗବାନ ନିଜର ଭକ୍ତଙ୍କ ମନୋକାମନାକୁ ପୂରା କରିଥାନ୍ତି। ଯେତେବେଳେ କଥା ଉପବାସ ଉପରକୁ ଆସିଥାଏ, ତ ସବୁଠାରୁ ଅଧିକ ପୁରା ଦୁନିଆର ସୋମବାର ବ୍ରତ ରଖିଥାନ୍ତି। ହିନ୍ଦୁ ଧର୍ମରେ ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଥାଏ। ଏମିତିରେ ବହୁତ ଲୋକମାନେ ସୋମବାର ଦିନ ଶିବଙ୍କ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି କି ଭଗବାନ ଶିବଙ୍କ ନାମରେ ବ୍ରତ ରଖିବାର ମତଲବ କେବଳ ଗୋଟେ ଟାଇମ୍ କିମ୍ବା ଦୁଇ ଟାଇମ୍ ଖାଇବା ନୁହେଁ, ବରଂ ଆଉ କିଛି ନିୟମ ବା କାଇଦା ଅଛି ଯାହାର ପାଳନ ଆପଣଙ୍କୁ ସବୁ କରିବା ଉଚିତ। ଯେଉଁ ବ୍ୟକ୍ତି ଏହି ନିୟମକୁ କାଇଦା ହିସାବରେ ପାଳନ କରିନଥାଏ, ତ ତା'ର ସୋମବାର ବ୍ରତ ନଷ୍ଟ ହୋଇଯାଇଥାଏ। ଆଉ ତା ସାଥିରେ କୁହାଯାଇଥାଏ କି ଶିବଙ୍କର ପ୍ରକୋପ ଏମାନଙ୍କ ଉପରେ ପଡ଼ିଥାଏ। ଯଦି ଆପଣ ବି ଶିବଙ୍କ ବ୍ରତ କରିଥାନ୍ତି, ସୋମବାର ବ୍ରତ କରିଥାନ୍ତି, ଭଗବାନ ଶିବଙ୍କର ସଦାବେଳେ ପୂଜା କରୁଛନ୍ତି, ତ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି କିଛି ଭୁଲ ବି ଆପଣଙ୍କୁ ନ କରିବା ଉଚିତ। ସୋମବାର ଦିନ ଅନ୍ନର ଭୋଜନ କରନ୍ତିନି, ଏକଥା ସମସ୍ତେ ଜାଣିଥାନ୍ତି। କିନ୍ତୁ କେତେଥର ଲୋକମାନେ ଫଳ ଆହାର କିମ୍ବା କିଛି ଶୁଖିଲା ଜିନିଷ ବି ଖାଇବା ସମୟରେ ନ ଜାଣିପାରି ଲୁଣ ସେଥିରେ ପକାଇ ଦିଅନ୍ତି। ଆପଣଙ୍କୁ ଜଣାଇବା ପାଇଁ କହିଦେଉଛି କି ସୋମବାର ବ୍ରତ ରଖିବା ସମୟରେ ଆପଣଙ୍କୁ ଦିନଯାକରେ କେବେ ବି ଲୁଣ ଖାଇବା ଉଚିତ ନୁହେଁ। ଆ ପରେ ବି ଆପଣ ଯଦି ଗୋଟେ ଟାଇମ୍ ଉପବାସ ରଖୁଛନ୍ତି ଏବଂ ସନ୍ଧ୍ୟାବେଳେ ଗୋଟେ ଟାଇମ୍ ଖାଦ୍ୟ ଖାଆନ୍ତି, ତ ଆପଣଙ୍କର ଖାଦ୍ୟ ବିନା ଲୁଣରେ ହେବା ଉଚିତ। ଯଦି ଆପଣଙ୍କୁ ଲୁଣର ଆବଶ୍ୟକ ପଡ଼େ, ତାହେଲେ ଆପଣ ଶୁଦ୍ଧ ଅଳ୍ପ ପରିମାଣରେ ଲୁଣ ବ୍ୟବହାର କରନ୍ତୁ, କିନ୍ତୁ ଲୁଣକୁ ଆପଣ ଭୁଲରେ ବି ହାତ ଲଗାଇବା ଉଚିତ ନୁହେଁ। ଆଉ ଗୋଟେ କଥା ଯାହା ଆପଣଙ୍କୁ ଉପବାସ ଦିନ ଧ୍ୟାନ ରଖିବା କଥା କି ଉପବାସ ଦିନ ଆପଣ ପୂର୍ଣ୍ଣ ରୂପରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ସ୍ତ୍ରୀ ହେଉ ବା ପୁରୁଷ, ଯିଏ ବି ସୋମବାର ବ୍ରତ ରଖିଛି ଆଉ ଆପଣ ମ୍ୟାରେଜ୍ କରିଛନ୍ତି, ତ ଏମିତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କଣ୍ଟ୍ରୋଲ ରହିବା ଉଚିତ। ଏହି ଦିନ ଭୁଲରେ ବି ଆପଣ ସମ୍ବନ୍ଧ ବନେଇବା ଉଚିତ ନୁହେଁ, ନହେଲେ ଆପଣଙ୍କର ଉପବାସ ଫେଲ୍ ହୋଇଯାଇଥାଏ। ଶିବଙ୍କ ପ୍ରକୋପ ଉଲ୍ଟା ଭୋଗିବାକୁ ପଡ଼ିଥାଏ, କାରଣ କୌଣସି ବି ଉପବାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅନିବାର୍ଯ୍ୟ ବୋଲି କୁହାଯାଇଥାଏ। ତୃତୀୟ କଥା ଯାହା ଆପଣଙ୍କୁ ଧ୍ୟାନ ଦେବା ଉଚିତ କି କୌଣସି ବି ବୟସ୍କ ଲୋକଙ୍କୁ ଆପଣ ଅପମାନ ନ କରିବା ଉଚିତ। ତ ଆପଣ ଯଦି ବ୍ରତ କରିଛନ୍ତି ସୋମବାର ଦିନ, ତାହେଲେ ଚୁପ୍ ହୋଇ ରହିବା ଭଲ ହୋଇଥାଏ। ସୋମବାର ଦିନ ଯଦି ଆପଣ ବୟସ୍କ ଲୋକଙ୍କର ଅପମାନ କରିଥାନ୍ତି କିମ୍ବା କାହା ସହ ଝଗଡ଼ା କରିଥାନ୍ତି, ତାହେଲେ ଏମିତିରେ ଭଗବାନ ଶିବ ଆପଣଙ୍କ ବ୍ରତକୁ ଗ୍ରହଣ କରିନଥାନ୍ତି, ଆପଣଙ୍କୁ ଉପବାସ କରିବାର କିଛି ବି ଫଳ ମିଳିବନି। ଦୋସ୍ତ, ସୋମବାର ଦିନ କୌଣସି ହିଂସା କାର୍ଯ୍ୟରେ ନ ପଡ଼ିବା ଉଚିତ। ଯେମିତି କୌଣସି ପଶୁକୁ ଯଦି ଆପଣ ମାରୁଛନ୍ତି କିମ୍ବା ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେବା ସମୟରେ ତମେ ବି ତା ପାଖରେ ସାମିଲ ଅଛ, ତ ଏସବୁ କାମ ଆପଣଙ୍କୁ ନ କରିବା ଭଲ। କେତେ ଲୋକମାନେ ନନଭେଜ୍ ଖାଆନ୍ତି, ତ ସୋମବାର ଦିନ ଏମିତି ଜିନିଷ ଖାଇବା, କୌଣସି ଜୀବକୁ ମାରି ଖାଇବା, ତ ସେସବୁ ଆପଣ ବିଲକୁଲ ବି କର ନାହିଁ। ସୋମବାର ଦିନ ତାମସୀ ଭୋଜନ ଆପଣଙ୍କୁ ବିଲକୁଲ ବି କରିବା ଉଚିତ ନୁହେଁ। ତାମସୀ ଭୋଜନ ଯଦି ଆପଣ ରବିବାର ଖାଉଛ, ତାହେଲେ ସେଇ ରବିବାର ରାତିରୁ ଖାଇବା ବନ୍ଦ କରିଦିଅ। କୌଣସି ଲୋକମାନଙ୍କୁ ଅଶୁଦ୍ଧ କୁହ ନାହିଁ ବା ଅଶବ୍ଦ କୁହ ନାହିଁ। ଗାଳିଗୁଲଜ କରିବା, ଅଶବ୍ଦ କହିବା, କାହାର ମନକୁ ଦୁଃଖ ଦେବା, ତ ଏମିତି ସବୁ ନ କରିବା ଉଚିତ। ଯେମିତି କହିବାକୁ ଗଲେ ତମେ କାହାକୁ କିଛି କହିଦିଅ, ତାର ମନକୁ ବାଧିବ ଏବଂ ସେ ମନ ଦୁଃଖ କରିବ, ତ ଏସବୁ ନ କରିବା ହିଁ ଭଲ। ନହେଲେ ଭଗବାନ ଶିବଙ୍କର ପ୍ରକୋପ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଦୋସ୍ତ, ସୋମବାର ଦିନ ଆପଣ ଦୁଇ ଟାଇମ୍ରେ ସକାଳ ଏବଂ ସନ୍ଧ୍ୟା ସମୟରେ ଆରତି କରିବା ଉଚିତ। ଯଦି ସକାଳେ କରିପାରୁନାହାନ୍ତି, ତାହେଲେ ସନ୍ଧ୍ୟା ସମୟରେ ନିଶ୍ଚୟ କରନ୍ତୁ। ଶିବଙ୍କ ପାଖରେ ଆପଣ ଧୂପକାଠି ଜଳାଇବା ଉଚିତ, ଦୀପ ଜଳାଇବା ଉଚିତ। ଆଉ ହେବ ଯଦି ଟିକେ ପାଣି ବି ଚଢ଼ାଅ, ଟିକେ କ୍ଷୀର ଏବଂ ପଞ୍ଚାମୃତ ବି ଅଭିଷେକ କରନ୍ତୁ, ଫଳ ବି ଭୋଗ ଲଗାଅ। ଏହିପରି ଭାବରେ ଆପଣଙ୍କୁ ପୂଜା କରିବା ଉଚିତ। ହେବ ଯଦି ଆପଣ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଆଉ ଗୋଟେ ନଡ଼ିଆ ନିଶ୍ଚୟ ଲାଗିବା ଉଚିତ। ଦୋସ୍ତ, କେତେ ଲୋକ ଏମିତି ଅଛନ୍ତି ଯେଉଁମାନେ କି କଥା କଥାରେ ମିଛ କହିବା ଅଭ୍ୟାସ ଥାଏ, କଥା ସବୁ ବୁଲେଇ ବଙ୍କେଇ କହିବା ଅଭ୍ୟାସ ଥାଏ। ଯଦି ଆପଣଙ୍କୁ ବି ମିଛ କହିବାର ଅଭ୍ୟାସ ଅଛି ଏବଂ ପ୍ରତିଟି କଥାରେ ଆପଣ ଅନ୍ୟର ନିନ୍ଦା କରନ୍ତି, ମିଛ କହି ଚୁଗୁଲି କରନ୍ତି, ତ ଦୋସ୍ତ, ଏମିତି ଜିନିଷ ଯଦି ଆପଣ କରୁଛନ୍ତି, ତ ଆପଣଙ୍କୁ ଏସବୁ ନ କରିବା ଉଚିତ। ନହେଲେ ଆପଣଙ୍କୁ ଶିବଙ୍କ ପ୍ରକୋପ ଭୋଗିବାକୁ ପଡ଼ିଥାଏ। ଆମରି ଧର୍ମରେ ଯେବେ ଆମେ ଦେବାଦେବୀଙ୍କର ପୂଜା କରିଥାଉ, ତ ପ୍ରସାଦ ସମ୍ବନ୍ଧରେ କିଛି ନିୟମ ରହିଥାଏ। ଖାସ୍ କରି ଆମେ ଦେଖିଥାଉ, ଲୋକମାନେ ଯେତେବେଳେ ଜାଗର ପାଳିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ତ ସମସ୍ତେ ଭଗବାନଙ୍କ ଗୁଣଗାନ ସହ ତାଳି ବି ବଜାନ୍ତି। ତ ଏଥିରେ ସମସ୍ତ ଭକ୍ତମଣ୍ଡଳୀମାନଙ୍କ ମଧ୍ୟରେ ଏକତା ଆସିଥାଏ, ଭାବନା ଜନ୍ମ ନିଏ। ଯେବେ ଆମେମାନେ ପରିବାର ସହ ମିଶିକରି ଭଗବାନଙ୍କର ଆରତି କରିଥାଉ, ସମସ୍ତ ଲୋକ ଏକା ସାଙ୍ଗରେ ତାଳି ବଜାଇ ଆରତି କରିଥାଉ। କୁହାଯାଏ କି ତାଳି ଦ୍ୱାରା ଭଗବାନଙ୍କ ପାଖରେ ଆପଣଙ୍କ ପୂଜା କରିବା ସମ୍ପୂର୍ଣ୍ଣ ହୋଇଥାଏ। ଭଗବାନ ଜଲ୍ଦି ଆପଣଙ୍କ କଥା ଶୁଣିଥାନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। କିନ୍ତୁ ଆପଣଙ୍କୁ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବ କି ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କ ପାଖରେ ତାଳି ବଜାଇବା ପାଇଁ ବର୍ଜିତ କରାଯାଇଛି। ଏହି କଥା ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ବିଲକୁଲ ସତ୍ୟ ହୋଇଥାଏ। ଶିବ ମନ୍ଦିର ଖାସ୍ କରି ତାଳି ନ ବଜାଇବା ଉଚିତ। କୁହାଯାଇଥାଏ କି ଭଗବାନ ଶିବ ସମାଧିରେ ରହିଥାନ୍ତି, ଆଉ ଏମିତିରେ ସେ ପୁରା ଧ୍ୟାନରେ ବସିଥାନ୍ତି। ପୌରାଣିକ କଥାରେ କି ମାନ୍ୟତା ଅଛି କି ଭଗବାନ ଶିବଙ୍କର ଧ୍ୟାନ ଭାଙ୍ଗିବା ପାଇଁ ବହୁତ ମୁସ୍କିଲ କାମ ହୋଇଥାଏ। ଆଉ ଥରେ ଭଗବାନ ଶିବ କାମଦେବଙ୍କୁ ପୁରା ଭସ୍ମ କରିଦେଇଥିଲେ, କାରଣ ସେ ଭଗବାନ ଶିବଙ୍କ ଧ୍ୟାନ ଭାଙ୍ଗିବାକୁ ଦୁଃସାହସ କରିଥିଲା। ସେଥିପାଇଁ କୁହାଯାଇଥାଏ ଶିବ ମନ୍ଦିରରେ ଶାନ୍ତି ଶୃଙ୍ଖଳା ରଖିବା ଉଚିତ। ଯେବେ ବି ଆପଣ ଶିବ ମନ୍ଦିର ଯାଆନ୍ତୁ, ପୁରା ଶାନ୍ତିରେ ରହି ପୂଜା ପାଠ କରନ୍ତୁ। ଶିବ ସଦାବେଳେ ଜଳଧାରା ତଳେ ଧ୍ୟାନ ଲଗାଇ ବସି ରହିଥାନ୍ତି। ତାଙ୍କୁ ପାଟିତୁଣ୍ଡ ବିଲକୁଲ ବି ପସନ୍ଦ ନୁହେଁ। ସେଥିପାଇଁ କୁହନ୍ତି ଶିବଙ୍କ ପାଖରେ ତାଳି 3 ଥର ନ ବଜାଇବା ଉଚିତ। ଏମିତି କଲେ ଶିବଙ୍କ ଧ୍ୟାନ ଭଗ୍ନ ହୋଇଥାଏ। ତ ଦୋସ୍ତ, ଆଜି ଆମେ ଆଲୋଚନା କଲେ ଏହି ବିଷୟରେ କି ଶିବ ମନ୍ଦିରରେ ଆପଣ କେବେ ବି କ୍ରୋଧ ନ କରିବା ଉଚିତ, କୌଣସି ପ୍ରକାରର ତାମସୀ ଭୋଜନ ଏବଂ ତାମସ ବ୍ୟବହାର ନ କରିବା ଉଚିତ, କାହା ସହ ବି ଝଗଡ଼ାରୁ ଦୂରେଇ ରହିବା ଉଚିତ। ଆଉ ଯେଉଁଦିନ ଆପଣ ବ୍ରତ କରୁଛନ୍ତି ସୋମବାର ଦିନ କିମ୍ବା କରୁନଥାଉ ବି, ଆଉ ଆପଣ ଶିବ ଭକ୍ତ ହୋଇଥାଅ, ତାହେଲେ ଆପଣଙ୍କୁ ଏହିସବୁ କଥାର ଧ୍ୟାନ ଦେବା ନିହାତି ଉଚିତ। ତ ଆଜି ବାସ୍ ଏତିକି ଦୋସ୍ତ। ଆଜି ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଦୋସ୍ତମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।